ଆସିଗଲେଣି।
ତମେ ପରା କହିଥିଲ ବାବା ଭୁବନେଶ୍ୱର ଯାଇଥିଲେ ବୋଲି, ଏତେ ଜଲ୍ଦି କେମିତି ଚାଲି ଆସିଲେ?
ମୁଁ କେମିତି ଜାଣିବି ଯେ?
ଏବେ କଣ କରିବା?
ମୁଁ ଘରକୁ ଯାଉଛି, ତମ କଥା ତମେ ବୁଝ।
ଚୁପଚାପ ମୋ ସହିତ ଚାଲ। ଗାଡ଼ି ତମେ ଚଲେଇଛ, ମୁଁ ଚଲେଇନି, ହେଲା?
ପାପା ଶୁଣ।
ଆରେ କହିଲେ ତ ଶୁଣିବି, କୁହ।
ମୋ ଫ୍ରେଣ୍ଡ ଆଉ ମୁଁ ଯେତେବେଳେ ସାଇକେଲ ଚଲାଉଥିଲୁ, ତା ସାଇକେଲର ବ୍ରେକ୍ ଫେଲ୍ ହେଇଗଲା। ଆରେ ଦିଦି, କୁଆଡ଼େ ଯାଇଥିଲୁ?
ଡାକିଦେଲା ମୋଟି।
କୁଆଡ଼େ ଯାଇଥିଲ ପଚାରୁଛି ପରା।
ସାଙ୍ଗ ଘରକୁ ନୋଟ୍ସ ଆଣିବା ପାଇଁ।
ନୋଟ୍ସ ନେବାକୁ ଏକୁଟିଆ?
ନା, ତମେ ରାଗିବ ବୋଲି ଅଙ୍କଲକୁ ନେଇକି ଯାଇଥିଲି।
ସାର୍, ଡାଇନାମୋ ବେଲ୍ଟଟା ଛିଡ଼ି ଯାଇଥିଲା ତ ସେଥିପାଇଁ ଗାଡ଼ିଟା ଷ୍ଟାର୍ଟ ହେଉନଥିଲା। ତା ଛଡ଼ା ବ୍ୟାଟେରୀଟା ୱିକ୍ ଅଛି, ସେଥିପାଇଁ ସେଲ୍ଫ ନେଉନି। ସେଥିପାଇଁ ମେକାନିକକୁ ଡାକିକିରି ସଜାଡ଼ିକି ଆସିଲା ବେଳକୁ ବହୁତ ଡେରି ହେଇଗଲା।
ଖାନ।
ସାର୍।
ସରକାର ଗାଡ଼ିଟା ଦେଇଛନ୍ତି ସରକାରୀ କାମ ପାଇଁ, ପର୍ସନାଲ କାମ ପାଇଁ ନୁହଁ। Not right. Next time no.
Yes sir.
ଏ ଆଖି କେବେ ଦେଖିବ ମୋ ଲୁଙ୍ଗି ଆଉ ତୁମ ନାଇଟି ପାଖାପାଖି ଶୁଖୁଥିବ।
ଆବେ ତୋତେ ରାତିରେ ନିଦ ହଉନି ନା କ'ଣ ବେ? ସକାଳୁ ସକାଳୁ ମୋ ଦୋକାନରେ ଧୂପ ଦେଇନି, ପୂଜା ବିଧି ଆରମ୍ଭ କରିନି, ତୁ ଆଜି ତୋ ବେପାର ଆରମ୍ଭ କରିଦେଲୁଣୁ। ଆବେ ଉଠ, ଆବେ କ'ଣ ଶୁଣୁ, ଉଠୁ ଯା ଆଡ଼େ। ଓହୋ, ତୋର ସେ ଜବକାତ ଭିତରେ ତୋର ସେ ଆଖି ଦିଟାକୁ ଦେଖିଲେ ସେ ବା ଡରିଯିବ ବେ। ଗୋଟେ ଧନ୍ଦା ଚଲେଇଛି।
ତେବେ ଆସନ୍ତୁ, ପ୍ରେମ, ପୁଣ୍ୟ ଆଉ ଆଖିକୁ ନେଇ ଗୋଟେ ସୁନ୍ଦର ମନ ଛୁଆଁ ଗୀତ ଶୁଣି ନବା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନ କୋ ପୁଣ୍ୟ କରିଥିଲା ତତେ ପାଇଲା।
ପରଶୁ ଗଣେଶ ଆସିନି?
ଆସୁଥିବ ଆଉ।
ଦିଦି, ତମର ମୋଳେଇ ଦେଇଛି, ମା ତମକୁ ଡାକୁଛନ୍ତି।
ହଉ।
ପରଶୁ,
କଣ ହେଲା?
ଇଏ କ'ଣ ବେ?
ଏଇ ଆବେ, ସନଗ୍ଲାସରେ ତାକୁ ଦେଖାଯାଉନି, ଚାକରାଣୀକୁ ସୋନି ବୋଲି ଭାବୁଛି।
ଏ ହେ, ଆବେ ବେ।
ଚୁପ୍ ରହ, ମଜା ଦେଖିବା। କିଏ ବେ?
ଅଭଦ୍ର, ଆଉ ଥରେ ମୋ ସହିତ କଥାବାର୍ତ୍ତା କରିବୁନି।